ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିଲା ଭାରତ। ତେବେ ପାଞ୍ଚଟି ଗୋଲ ଦେଇଥିଲେ ଭାରତୀୟ ଖେଳାଳି। ଆରମ୍ଭରୁ ଆଟାକିଂ ଖେଳିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ମନଦୀପ ସିଂ ପ୍ରଥମ ଗୋଲ ଦେଇଥିଲେ। ତେବେ ଏହାପରେ ଆକାଶଦୀପ ସିଂ ଦେଇଥିଲେ ଦ୍ୱିତୀୟ ଗୋଲ। ସିମରନଜିତ ସିଂ ଦୁଇଟି ଏବଂ ଲଲିତ ଉପାଧ୍ୟାୟ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ର ହିରୋ ହୋଇଛନ୍ତି ଫରୱାର୍ଡ ଖେଳାଳି ଆକାଶଦୀପ ସିଂ। ଖୋଦ୍ କୋଚ୍ ହରେନ୍ଦ୍ର ସିଂ ମ୍ୟାଚ୍ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଲିଙ୍କ ମ୍ୟାନ୍ର ଦାୟିତ୍ୱ ତୁଲାଇଥିଲେ ଆକାଶଦୀପ। ହରେନ୍ଦ୍ର କହିଛନ୍ତି, ଜଣେ ଫରୱାର୍ଡ ଷ୍ଟ୍ରାଇକର ଖେଳାଳି ଭାବରେ ଆକାଶଦୀପଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ତାଙ୍କୁ କାଲିର ମ୍ୟାଚ୍ରେ ହଠାତ୍ ରଣନୀତି ବଦଳାଇଥିଲେ କୋଚ୍। ତେବେ ଆକାଶଦୀପଙ୍କୁ ତାଙ୍କ ପୋଜିସନ ବଦଳରେ ଲିଙ୍କ ମ୍ୟାନ୍ ଦାୟିତ୍ୱ ଦେଇଥିଲେ ହରେନ୍ଦ୍ର, ଯାହାକୁ ଠିକଣା ସମୟରେ କାମରେ ଲଗାଇଥିଲେ ଆକାଶଦୀପ। ଗୋଟିଏ ଗୋଲ ସ୍କୋର ବି କରିଥିଲେ। ସେପରି ଲଲିତ ଉପାଧ୍ୟାୟ ଗୋଲ ସ୍କୋର କରିବାରେ ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆକାଶଦୀପଙ୍କୁ ସେ ଧନରାଜ ପିଲେଙ୍କ ସହ ତୁଳନା କରିଛନ୍ତି। 15 ବର୍ଷ ତଳେ 2002 ବିଶ୍ୱକପ୍ରେ କିମ୍ବଦନ୍ତୀ ଧନରାଜ ପିଲେ ନିଜ ଭୂମିକାକୁ ବଦଳାଇଥିଲେ। ଧନରାଜ ପିଲେ ପ୍ଲେ ମେକର ସାଜିଥିବା ବେଳେ ଦୀପକ ଠାକୁର ଏବଂ ପ୍ରଭଜୋତ ସିଂ ଗୋଲ ଦେଇଥିଲେ। ସେହି ଦୃଷ୍ଟିରୁ ଗତକାଲିର ମ୍ୟାଚ୍ରେ ଲିଙ୍କ ମ୍ୟାନ୍ ସାଜିଥିଲେ ଆକାଶଦୀପ।